ସାରୁ ଗ୍ରାମ ପଞ୍ଚାୟତରେ ରାସନ୍ କାର୍ଡ ହିତାଧିକାରୀଙ୍କୁ ଝୋଟ ବ୍ୟାଗ୍ ବଣ୍ଟନ। ହିଞ୍ଜିଳିକାଟୁ ବ୍ଲକ୍ ସାରୁ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ କୋଠା ପରିସରରେ ରାଜ୍ୟ ସରକାରଙ୍କ ତରଫରୁ ଖାଦ୍ୟ ସୁରକ୍ଷା ବ୍ୟବସ୍ଥାରେ ରହିଥିବା ହିତାଧିକାରୀଙ୍କ ନିମନ୍ତେ ଦିଆଯାଇଥିବା ଦୁଇଟି ଲେଖାଏଁ ଝୋଟ ବ୍ୟାଗ୍ ବଣ୍ଟନ କରାଗଲା। ସରକାରଙ୍କ ପରିବେଶର ସୁରକ୍ଷିତ ରଖିବା ପାଇଁ ଏହି ନିଷ୍ପତ୍ତି ନେଇଥିବା ଅନେକ ଲୋକ କହୁଛନ୍ତି। ସାରୁ ସରପଞ୍ଚ ନୀଳାଞ୍ଚଳ ସାହୁ, ସଚେତନ ନାଗରିକ ସଂଘର ସଭାପତି ତଥା ସାମାଜିକ କର୍ମୀ ଉମାଶଙ୍କର ସାହୁ, ସମାଜସେବୀ ସଞ୍ଜୟ ରାଉଳ, ଅବସରପ୍ରାପ୍ତ ଶିକ୍ଷକ ବିଶ୍ୱନାଥ ମହାଙ୍କୁଡ଼, ସାରୁ ପିଓ ବୈଷ୍ଣବ ମଣ୍ଡଳ, ଯୋଗାଣ ସହାୟିକା ସନ୍ଧ୍ୟାରାଣୀ ସାହୁ, ୱାର୍ଡ ମେମ୍ବର ସୁରେଶ ଚନ୍ଦ୍ର ପାଣିଗ୍ରାହୀ ଆଦି ମାନ୍ୟଗଣ୍ୟ ବ୍ୟକ୍ତିବିଶେଷଙ୍କ ଉପସ୍ଥିତିରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ରାସନ କାର୍ଡ ବ୍ୟକ୍ତି ରାସନ କାର୍ଡ ଧରି ଆସିବା ପରେ ବ୍ୟକ୍ତିଙ୍କ ଆଖି ପରୀକ୍ଷା କରି ଚିହ୍ନଟ କରାଯାଇ 10 କିଲୋ ଏବଂ 20 କିଲୋର ଗୋଟିଏ ଲେଖାଏଁ ଦୁଇ ଗୋଟି ବ୍ୟାଗ୍ ବଣ୍ଟନ କରାଯାଇଛି।
ସାର୍, ଆପଣ ପରିଚୟଟା କୁହନ୍ତୁ।
ଜୟ ଜଗନ୍ନାଥ। ମୁଁ ନୀଳାଞ୍ଚଳ ସାହୁ, ସାରୁ ଗ୍ରାମ ପଞ୍ଚାୟତ ସରପଞ୍ଚ, ହିଞ୍ଜିଳିକାଟୁ ବ୍ଲକ।
ଆଜି ଯେଉଁ ଆପଣଙ୍କ ପଞ୍ଚାୟତରେ ସରକାର ତରଫରୁ ଝୋଟ ବ୍ୟାଗ୍ ଉନ୍ମୋଚନ କଲେ, କ'ଣ ଉପରେ ଝୋଟ ବ୍ୟାଗ୍ କ'ଣ ଏସବୁ କଲେ?
ଆମର ଆଜି ଯେଉଁ ଝୋଟ ବ୍ୟାଗ୍, ଗୋଟେ ସାନ ଗୋଟେ ବଡ଼, ଦୁଇ ପ୍ରକାର ବ୍ୟାଗ୍ ଯେତେ ଆମର ହିତାଧିକାରୀଙ୍କୁ ଦିଆଗଲା, ଆ ଫଳରେ ଆମର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର ଗୋଟେ ମେସେଜ ଥିଲା କି ଆମର ମା ଭଉଣୀମାନେ ଯେଉଁ ପ୍ଲାଷ୍ଟିକ୍ ବ୍ୟାଗ୍ ଧରି ବା ବ୍ୟବହାର କରିବା ଦ୍ୱାରା କେତେବେଳେ ମଧ୍ୟ ସେ ପ୍ଲାଷ୍ଟିକ୍ ବ୍ୟାଗ୍ କମଜୋର ହୋଇ ସେ ଯେଉଁ ଜମିରେ ନେଉଥିବା ପଦାର୍ଥ ବିଚ୍ଛିନ୍ନ ହେବା ସତ୍ତ୍ୱେ ସେଇ ବ୍ୟାଗଟିକୁ ମଧ୍ୟ ସେଇଠି ଫୋପାଡ଼ି ଦିଆଯାଉଥିଲା। ତେଣୁ ତାଙ୍କର ନିଜର କ୍ଷତି ସହିତ ବାୟୁମଣ୍ଡଳର ମଧ୍ୟ କ୍ଷତି ହେଉଥିଲା, କାରଣ ପ୍ଲାଷ୍ଟିକ୍ ବ୍ୟାଗ୍ ଗୁଡ଼ାକ କେବେ ମଧ୍ୟ ଡିଷ୍ଟ୍ରୟ ହେବାର ନାହିଁ। ସେ ଭୂମିରେ କେବେ ହେଲେ ମଧ୍ୟ ଜମି ମାଟି ସହିତ ମିଳିତ ହେଉନଥାଏ। ଏଣୁକରି ଆମର ନବୀନ ବାବୁ ଯେଉଁ ପ୍ରୟାସ କରିଛନ୍ତି, ଇଏ ଝୋଟ ବ୍ୟବହାର କରନ୍ତୁ। ଝୋଟ ବ୍ୟବହାର ଦ୍ୱାରା ଆମର ଚାଷୀ ବି ଉପକୃତ ହେବେ, ଲୋକ ବି ଉପକୃତ ହେବେ, ଆମର ବାୟୁମଣ୍ଡଳ ସହ ଆମର ଇଏ ବି ଉପକୃତ ହେବ। ଏଣୁକରି ମୁଁ ମୋର ଗ୍ରାମବାସୀ ତରଫରୁ ମୁଁ ଆମର ନବୀନ ବାବୁକୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଆମର ଯେଉଁପରି ଆମର ସେବାରେ ଆମ ପାଇଁ ବୋଲି ଚିନ୍ତା କରୁଛନ୍ତି, ସଦାବେଳେ ଏହି ପ୍ରକାର ଚିନ୍ତା କରନ୍ତୁ ଆଉ ଜଗନ୍ନାଥ ତାଙ୍କୁ ଦୀର୍ଘାୟୁ ସହିତ ଆମର ସେବା ଆଉ ଆଶୀର୍ବାଦ ସଦାବେଳେ ଦେଉଥାନ୍ତୁ। ଜୟ ଜଗନ୍ନାଥ।
ଓକେ, ଧନ୍ୟବାଦ।
ହିଞ୍ଜିଳିକାଟୁରୁ ଜିଲ୍ଲା ପ୍ରତିନିଧି ରଜତ ପଟ୍ଟନାୟକଙ୍କ ରିପୋର୍ଟ, ସକାଳ ଓଡ଼ିଶା।